ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଶ୍ରଦ୍ଧାରେ ଲୋକମାନେ ବାପୁଜୀ ବୋଲି ସମ୍ବୋଧନ କରନ୍ତି, ଭାରତକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରାଇବା ପାଇଁ ନିଜ ପରିବାରକୁ ଛାଡ଼ି ଜେଲରେ ରହିଲେ ଏବଂ ଭାରତୀୟମାନଙ୍କ ପାଇଁ ଜୀବନ ମଧ୍ୟ ଦେଇଦେଲେ। ଆଜି ଆମେ ଏମିତି ଜଣେ ରାଷ୍ଟ୍ରବାଦୀ ଜନନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଗାନ୍ଧିଜୀଙ୍କ ଜନ୍ମ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ସେ ଗୋଟିଏ ଛୋଟ ରାଜ୍ୟ ପୋରବନ୍ଦରର ମୁଖ୍ୟମନ୍ତ୍ରୀ ଥିଲେ। ଗାନ୍ଧିଜୀଙ୍କ ମାଆଙ୍କ ନାମ ପୁତୁଲି ବାଇ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ଗାନ୍ଧିଜୀ ତାଙ୍କ ମାଆଙ୍କର ଧାର୍ମିକ ଭାବନା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 9 ବର୍ଷ ବୟସରେ ଗାନ୍ଧିଜୀ ରାଜକୋଟର ଏକ ସ୍ଥାନୀୟ ସ୍କୁଲରେ ନାମ ଲେଖାଇଥିଲେ। 11 ବର୍ଷ ବୟସରେ ସେ ରାଜକୋଟ ହାଇସ୍କୁଲରେ ଭର୍ତ୍ତି ହୋଇଥିଲେ। ସେ ଜଣେ ଏଭରେଜ ଛାତ୍ର ଥିଲେ ଏବଂ ଲାଜକୁଳା ସ୍ୱଭାବର ଥିଲେ। 1883 ମସିହାରେ ତାଙ୍କର ବାହାଘର କସ୍ତୁରବା ମାଖାନଜୀ କପାଡ଼ିଆଙ୍କ ସହିତ ହୋଇଥିଲା, ଯାହାକୁ ସ୍ନେହରେ କସ୍ତୁରବା ଡାକନ୍ତି। 1885ରେ ଗାନ୍ଧିଜୀଙ୍କର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା, କିନ୍ତୁ ସେ ଅଳ୍ପ ଦିନ ପରେ ମୃତ୍ୟୁବରଣ କରିଥିଲେ। ତାପରେ ଗାନ୍ଧିଜୀଙ୍କ ଚାରୋଟି ପୁତ୍ର ସନ୍ତାନ ହୋଇଥିଲେ, ଯାହାଙ୍କ ନାମ ଥିଲା ହରିଲାଲ, ମଲିଲାଲ, ରାମଦାସ ଓ ଦେବଦାସ। 1887ରେ 18 ବର୍ଷ ବୟସରେ ଅହମ୍ମଦାବାଦ ହାଇସ୍କୁଲରୁ ଗ୍ରାଜୁଏସନ୍ ହାସଲ କଲେ। 1888ରେ ରାଜନଗର ଅଞ୍ଚଳର ଏକମାତ୍ର ଡିଗ୍ରୀ କଲେଜ ସାମଲଦାସ କଲେଜରେ ନାମ ଲେଖାଇଥିଲେ, କିନ୍ତୁ ସେ ପାଠପଢ଼ା ଅଧାରୁ ଛାଡ଼ି ପୋରବନ୍ଦରରେ ଥିବା ତାଙ୍କ ପରିବାରକୁ ଫେରିଆସିଥିଲେ। 1888 ମସିହାରେ ସେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ଏବଂ ଏଥିରେ ତାଙ୍କର ବଡ଼ ଭାଇ ଲକ୍ଷ୍ମୀଦାସ ତାଙ୍କୁ ସମର୍ଥନ କରିଥିଲେ। ବାରିଷ୍ଟର ହେବା ଲକ୍ଷ୍ୟରେ ଲଣ୍ଡନର ଇନର ଟେମ୍ପଲରେ ଗାନ୍ଧିଜୀ ଓକିଲାତି ଏବଂ ବିଧିଶାସ୍ତ୍ରରେ ନାମ ଲେଖାଇଥିଲେ। ଜୁନ 1891ରେ 22 ବର୍ଷ ବୟସରେ ସେ ପ୍ରଥମେ ଓକିଲାତି ପାଇଁ କଲ୍ ପାଇଥିଲେ। ତାପରେ ସେ ଭାରତ ଫେରିଆସିଥିଲେ। ଭାରତ ଫେରିଲା ପରେ ବମ୍ବେରେ ସେ ଓକିଲାତି କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ ଏଥିରେ ସଫଳ ହୋଇନଥିଲେ। ତାପରେ ସେ ରାଜକୋଟକୁ ଫେରି ସେଠାରେ ଲୋକଙ୍କ ମୋକଦ୍ଦମା ପାଇଁ ଅର୍ଜି ଲେଖୁଥିଲେ। ଏପ୍ରିଲ 1893ରେ ସେ 23 ବର୍ଷ ବୟସରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବଙ୍କ ଓକିଲାତି କାର୍ଯ୍ୟ ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଠି ତାଙ୍କର କାର୍ଯ୍ୟ 1894ରେ ସରିଯାଇଥିଲା। ଦକ୍ଷିଣ ଆଫ୍ରିକା ପହଞ୍ଚିବା ପରେ ଗାନ୍ଧିଜୀ କଳା ଧଳାର ଭେଦଭାବର ଶିକାର ହୋଇଥିଲେ। ତାଙ୍କୁ ୟୁରୋପିଆନ ଲୋକଙ୍କ ପାଖରେ ବସି ଟ୍ରେନରେ ଯାତ୍ରା କରିବାକୁ ଦିଆଯାଇନଥିଲା ଏବଂ ଟ୍ରେନ ଡ୍ରାଇଭର ବସିଥିବା ଡବାର ଚଟାଣରେ ବସିବା ପାଇଁ କୁହାଯାଇଥିଲା। ଥରେ ଗାନ୍ଧିଜୀ ଜଣେ ୟୁରୋପିଆନ ଘର ସମ୍ମୁଖରେ ଦେଇ ଯାଉଥିବାରୁ ତାଙ୍କୁ ଠେଲି ନାଳ ଭିତରକୁ ପକେଇ ଦିଆଯାଇଥିଲା। ଭାରତୀୟଙ୍କୁ ଫୁଟପାଥରେ ଚାଲିବା ପାଇଁ ଦିଆଯାଉନଥିଲା। ଗାନ୍ଧିଜୀ ଏଥିରେ ଚୁପ୍ ନ ରହି ଏହାର ପ୍ରତିବାଦ କରିଥିଲେ। 1894ରେ ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବିଚାର କରୁଥିବା ସମୟରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କଠାରୁ ଭୋଟ ଦେବା ଅଧିକାର ଛଡ଼େଇ ନେବା ପାଇଁ ଏକ ଆଇନ ପ୍ରଣୟନ ହୋଇଥିଲା। ଗାନ୍ଧିଜୀ ଏହାର ବିରୋଧରେ ପ୍ରତିବାଦ କରିଥିଲେ, କିନ୍ତୁ ଏହି ନିୟମ ପ୍ରଣୟନ ହୋଇଥିବା। ତାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ରହି ଭାରତୀୟମାନଙ୍କୁ ଏକ କରିବା ପାଇଁ 1894ରେ ଲଲାଟ ଇଣ୍ଡିଆନ କଂଗ୍ରେସ ଗଠନରେ ସାହାଯ୍ୟ କରିଥିଲେ। 1906ରେ ଇଂରେଜମାନେ ଜୁଲୁ ରାଜ୍ୟ ସହ ଯୁଦ୍ଧ କରିଥିଲେ। ଇଂରେଜମାନଙ୍କ କଳା ଲୋକଙ୍କ ପାଇଁ ଘୃଣାଭାବ ଦୂର କରିବା ପାଇଁ ଗାନ୍ଧିଜୀ ଏହି ଯୁଦ୍ଧରେ ଇଂରେଜମାନଙ୍କ ସପକ୍ଷରେ 20 ଜଣ ଭାରତୀୟ ଏବଂ ଆଫ୍ରିକାର କଳା ଲୋକଙ୍କୁ ନେଇ ଏକ ଆମ୍ବୁଲାନ୍ସ ଟିମ୍ ଗଠନ କରିଥିଲେ। ଏହି ଟିମ୍ ଯୁଦ୍ଧ ଆହତ ସୈନ୍ୟମାନଙ୍କୁ ଆହାର ଏବଂ ମେଡିକାଲ ସେବା ପ୍ରଦାନ କରିଥିଲା।
1910 ମସିହାରେ ଗାନ୍ଧିଜୀ ଟଲଷ୍ଟୟ ଫାର୍ମ ନାମକ ଏକ କମିଟି ଗଠନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବା। 1994ରେ ସାଉଥ ଆଫ୍ରିକାନମାନେ ଭୋଟ ଦେବା ଅଧିକାର ଫେରିପାଇଲେ ଏବଂ ଗାନ୍ଧିଜୀଙ୍କୁ ନ୍ୟାସନାଲ ହିରୋ ନାମରେ ନାମିତ କରାଗଲା। ଏହା ଭିତରେ 21 ବର୍ଷ ବିତି ଯାଇଥିଲା। 1915 ମସିହାରେ ଗୋପାଳକ୍ରିଷ୍ଣା ଗୋଖଲେଙ୍କ ଅନୁରୋଧରେ ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କଲେ। ଏହି ସମୟରେ ସେ ଜଣେ ରାଷ୍ଟ୍ରବାଦୀ, ତତ୍ତ୍ୱ ଉଦ୍ଭାବକ ଏବଂ ଗୋଷ୍ଠୀ ସଂଗଠିତକାରୀ ଭାବରେ ପ୍ରସିଦ୍ଧ ଥିଲେ। ଯେତେବେଳେ ସେ ଭାରତ ପହଞ୍ଚିଲେ, ସେତେବେଳେ ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଜମିଦାର ନାମକ ଶକ୍ତିକୁ ପ୍ରଭାବିତ ଭାରତୀୟମାନଙ୍କୁ ବହୁତ କମ୍ ଭତ୍ତା ମିଳୁଥିଲା। ଯାହାଦ୍ୱାରା ଭାରତର ଚାରିଆଡ଼େ ଗରିବୀ ଖେଳି ଯାଇଥିଲା। ସବୁ ଗାଁରେ ରୋଗ ବ୍ୟାପୁଥିଲା। 1918ରେ ଖେଡ଼ା ଗ୍ରାମ ମରୁଡ଼ି ଏବଂ ବନ୍ୟାରେ ପ୍ରଭାବିତ ହେଲା। ଚାଷୀମାନେ ରାଜସ୍ୱ ଛାଡ଼ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଇଂରେଜମାନେ ଏଥିରେ ରାଜି ହୋଇ ନଥିଲେ। ଗାନ୍ଧିଜୀ ଏଠାରେ ପହଞ୍ଚି ଲୋକଙ୍କୁ ରାଜସ୍ୱ ନ ଦେବା ପାଇଁ ଲୋକଙ୍କୁ କହିଥିଲେ। ଏଥିରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। ସେ ଯେତେବେଳେ ଖେଡ଼ା ଗ୍ରାମକୁ ଇଂରେଜ ମୁକ୍ତ କଲେ, ତାପରେ ସାରା ଦେଶକୁ ଇଂରେଜ ମୁକ୍ତ କରିବା ପାଇଁ କମଳ କଷିଲେ। ଏଥିରେ ମୁଖ୍ୟ ଅସ୍ତ୍ର ଥିଲା ସତ୍ୟ, ଅହିଂସା ଏବଂ ଶାନ୍ତି। 1921ରେ ଗାନ୍ଧିଜୀ ରାଷ୍ଟ୍ରୀୟ କଂଗ୍ରେସର ନେତୃତ୍ୱ ନେଲେ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ଆହ୍ୱାନ ଦେଲେ। ଯେଉଁ ଭାରତୀୟମାନେ ଇଂରେଜମାନଙ୍କ ପାଖରେ ଚାକିରି କରୁଥିଲେ, ତାଙ୍କୁ ଚାକିରି ଛାଡ଼ି ଅସହଯୋଗ ପାଇଁ ଉପଦେଶ ଦେଲେ। ଅସହଯୋଗ ଆନ୍ଦୋଳନ ସାରା ଦେଶରେ ସଫଳ ରହିଲା। 1928ରେ ଗାନ୍ଧିଜୀ କଲିକତାର ଏକ କଂଗ୍ରେସ ଅଧିବେଶନରେ ଭାରତକୁ ସ୍ୱରାଜ୍ୟ ଦେବା ପାଇଁ ଆହ୍ୱାନ ଦେଲେ ଏବଂ ଏହା ନହେଲେ ଏହା ବିରୋଧରେ ପୁଣି ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଧମକ ଦେଲେ। ତାପରେ 1930ରେ ଲୁଣ ଉପରେ ଲାଗିଥିବା କର ବିରୋଧରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କଲେ, ଯାହାକୁ ଲବଣ ସତ୍ୟାଗ୍ରହ କୁହାଗଲା। 1932 ମସିହାରେ ଗାନ୍ଧିଜୀ 6 ଦିନ ପାଇଁ ଅନଶନ କଲେ। ତାପରେ ଦଳିତମାନଙ୍କ ହିତରେ ଏକ ଆନ୍ଦୋଳନ କଲେ। 30 ଜାନୁଆରୀ 1948 ସନ୍ଧ୍ୟା 5ଟା 17 ମିନିଟ୍ ସମୟରେ ବିର୍ଲା ହାଉସରେ ଏକ ପ୍ରାର୍ଥନା ସଭାକୁ ସମ୍ବୋଧନ କରୁଥିବା ସମୟରେ ହିନ୍ଦୁ ରାଷ୍ଟ୍ରବାଦୀ ନାଥୁରାମ ଗଡ଼ସେ ତାଙ୍କ ଉପରକୁ ତିନୋଟି ବୁଲେଟ ନିକ୍ଷେପ କରିବାରୁ ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଏହି ଅହିଂସା ଓ ଶାନ୍ତିର ଦୂତ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଥିଲେ। ଏହା ଥିଲା ଗାନ୍ଧିଜୀଙ୍କ ଜୀବନର କିଛି ଅକୁହା କଥା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଓ ରିଲେଟିଭକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ।